ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। କଳାହାଣ୍ଡି ବେଲାମାଲରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। NH 26 ବେଲାମାଲଠାରେ ଦୁର୍ଘଟଣା ଘଟିଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍ ଏବଂ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲେ ଏବଂ ଏଭଳି ଦୁର୍ଘଟଣା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅପଡେଟ୍ ସାମ୍ନାକୁ ଆସିଛି। କଳାହାଣ୍ଡି ବେଲାମାଲରେ ମର୍ମନ୍ତୁଦ ଦୁର୍ଘଟଣା, ବାଇକ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। NH 26 ବେଲାମାଲଠାରେ ଏଭଳି ଦୁର୍ଘଟଣା ଘଟିଛି। ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁଶାନ୍ତ, କେଉଁ ସମୟର ଘଟଣା ଏବଂ ବର୍ତ୍ତମାନ ସମୟର କ'ଣ ଅପଡେଟ୍ ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ସେ 3 ଜଣ ଯୁବକ କ୍ରିକେଟ ମ୍ୟାଚ୍ ଖେଳି ଘରକୁ ଫେରୁଥିଲେ। ଏହି ସମୟରେ ହଠାତ୍ ଗୋଟେ ଯୋଉ ଗ୍ୟାସ୍ ଟ୍ୟାଙ୍କର ସେପଟ ଆରପଟ ଆସୁଥିଲା, ସେମାନେ ପିଟି ପିଟି ହେଇଗଲେ। ପିଟି ହେବା ଫଳରେ ଜଣେ ଯୁବକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗାଡି ଚକା ତଳେ ରହିଛି ଏବଂ 2 ଜଣ ଯୁବକର ସେଠି ମୃତ୍ୟୁ ହେଇଛି ଏବଂ ଯୋଉ ଯୁବକ ଚକା ତଳେ ରହିଛି ତାର ଉଦ୍ଧାର ହେଇପାରିନି। ଏବଂ ସେ ପାଖରେ ଟିକେ ଯେହେତୁ ସେଟା ପାଖ ଗାଁ ରାଇନୀପାଲିର ଲୋକ, ସେଠି ଲୋକ ବର୍ତ୍ତମାନ ଆସିଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣା ତଦନ୍ତ ଚାଲିଛି। ଏବଂ ଏହି 3 ଜଣ ଯୁବକ କ୍ରିକେଟ ମ୍ୟାଚ୍ ଖେଳି ଫେରୁଥିବାର ଯାହା ପ୍ରାରମ୍ଭିକ ସୂଚନା ମିଳିଛି।
ତେବେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇ କୌଣସି ପ୍ରକାର ତଥ୍ୟ ମିଳିପାରିଛି କି?
ଯାହା ଆମେ ସେଠି ଲୋକଙ୍କୁ ବୁଝିଥିଲୁ ଯେ ଏହି 3 ଜଣ ଯୁବକ ବାଇକରେ ଫେରୁଥିଲେ ଏବଂ ହଠାତ୍ ଭାରସାମ୍ୟ ହରେଇକି ଯୋଉ ଗ୍ୟାସ୍ ଟ୍ୟାଙ୍କର ଆସୁଥିଲା ଭବାନୀପାଟଣା ପଟରୁ, ସେଠି ସେମାନେ ପିଟି ପିଟି ହେଇଗଲା। ପିଟି ଯିବା ଫଳରେ ଜଣେ ଯୁବକ ଗାଡି ଚକା ତଳକୁ ପଶିଗଲେ ଏବଂ 2 ଜଣ ଯୁବକ ଛିଟିକି ପଡିଥିଲେ। ଫଳରେ 3 ଜଣ ଯାକ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା।
ଓକେ, ପୋଲିସ କୌଣସି ମାମଲା ରୁଜୁ କରି ତଦନ୍ତ କରୁଛି କି?
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଚକା ତଳେ ରହିଛି, ପଡି ରହିଛି, ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛି ଏବଂ ମୋଟାମୋଟି କହିବାକୁ ଗଲେ ପୋଲିସ ବର୍ତ୍ତମାନ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଛି।
ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ସେମାନେ 3 ଜଣ ଯାକ ଗୋଟିଏ ବାଇକରେ ଥିଲେ?
ହଁ ସ୍ୱସ୍ତିକା, ଏମାନେ 3 ଜଣ ଯାକ ଯୁବକ ଗୋଟିଏ ବାଇକରେ ଥିଲେ ଏବଂ ଏମାନେ ଗୋଟେ କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଇଥିଲେ। କ୍ରିକେଟ ମ୍ୟାଚ୍ ଖେଳି ଘରକୁ ଫେରୁଥିଲେ, ଯୋଉ ଭବାନୀପାଟଣା ସଦର ଥାନା ରୋହିଣୀପାଲି ଅଛି, ସେ ଗ୍ରାମକୁ ତାଙ୍କର ଫେରୁଥିଲେ।
ଓକେ, ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।